28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର ଉପକୂଳ ଛୁଇଁବ ବାତ୍ୟା ମନ୍ଥା। ପାଣିପାଗ ବିଭାଗର ସୂଚନା, କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଭୀଷଣ ବାତ୍ୟା। ପବନର ବେଗ ରହିବ 90ରୁ 100 କିଲୋମିଟର।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି। ଏସ୍ଆରସି ଜିଲ୍ଲାପାଳଙ୍କୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। କହିଲେ ସବୁ ବିଭାଗକୁ କରାଯାଇଛି ଆଲର୍ଟ। ରିଲିଫ ସେଣ୍ଟରରେ ମହଜୁଦ ରହିବ ପର୍ଯ୍ୟାପ୍ତ ଖାଦ୍ୟ। ଆତଙ୍କିତ ନ ହେବାକୁ ପରାମର୍ଶ।
ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ହିଂସା, 2 ଜଣ ଆଦିବାସୀ ଯୁବକଙ୍କ ଗଳା କାଟି ହତ୍ୟା। ଉସୁର ଥାନା ନେଲାକାଙ୍କେର ଗାଁରେ ପଶିଥିଲେ 40ରୁ 50 ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସନ୍ଦେହ।
ବାରାହା ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ। କୋରାପୁଟ ସେମିଳିଗୁଡ଼ା ବ୍ଲକ ଅଲିଗା ସ୍କୁଲ ନିକଟରେ ଅଘଟଣ। ବାରାହା ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ମୃତ୍ୟୁ। କିଏ ଫାଶ ଲଗାଇଥିଲା ତଦନ୍ତ କରୁଛି ପୋଲିସ।
ଏବଂ ସିଡନୀରେ 236 ରନ୍ରେ କଙ୍ଗାରୁ ଦଳ ଅଲ୍ ଆଉଟ୍। ହର୍ଷିତ ରାଣାଙ୍କୁ 4 ୱିକେଟ୍। ଶେଷ ଦିନିକିଆ ଜିତିବାକୁ ଭାରତ ଆଗରେ 237 ରନ୍ର ଲକ୍ଷ୍ୟ। ବିରାଟଙ୍କ ବ୍ୟାଟ୍ରୁ ବିରାଟ ପାଳି ଅପେକ୍ଷାରେ କ୍ରିକେଟ ଫ୍ୟାନ୍ସ।